ଜେଲ୍ ଗଲା ପତ୍ନୀ ହନ୍ତା ସ୍ୱାମୀ। ନିଜ ପତ୍ନୀକୁ ତଣ୍ଟି ଚିପି ହତ୍ୟା ପରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ୍। ଭୁବନେଶ୍ୱର ବଡ଼ଗଡ଼ ଥାନା ବଙ୍କୁଆଳର ସୁଶାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ୍। ଗତ 29 ତାରିଖରେ ନିଜ ପତ୍ନୀ ଅମ୍ବିକା ସ୍ୱାଇଁଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରୁଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
ଗିରଫ ହେଲା ପତ୍ନୀ ହନ୍ତା ସ୍ୱାମୀ। ନିଜ ପତ୍ନୀକୁ ଅତି ବିଭତ୍ସ ଭାବେ ତଣ୍ଟି ଚିପି ହତ୍ୟା କରିବା ପରେ ସ୍ୱାମୀ ସୁଶାନ୍ତ ସ୍ୱାଇଁକୁ ଗିରଫ କରିଛି ବରଗଡ଼ ଥାନା ପୋଲିସ, ଯିଏକି ଗତ 29 ତାରିଖ ରାତିରେ ନିଜ ପତ୍ନୀକୁ ନିଜ 13 ବର୍ଷର ପୁଅ ସାମ୍ନାରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା। ପାରିବାରିକ କଳହକୁ ନେଇକି ଉଗ୍ର ରୂପ ନେଇଥିଲା ସୁଶାନ୍ତଙ୍କ ଘରେ ବିବାଦ, ଯାହାକୁ ନେଇ ନିଜ ପରିବାରଠୁ ଦୂରରେ ରହୁଥିବା ଏହି ସୁଶାନ୍ତ ନିଜ ପତ୍ନୀକୁ ହତ୍ୟା କରିବାକୁ ପଛାଇ ନଥିଲା। ହତ୍ୟା ପରେ ହତ୍ୟାର ପ୍ରମାଣ ନଷ୍ଟ କରିବା ପାଇଁ ସୁଶାନ୍ତ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ନିଜ ପତ୍ନୀକୁ ହତ୍ୟା ପରେ ତାର ମୃତଦେହକୁ ଲୁଚାଇ ଦେବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏ କଥା ସବୁ ଜାଣିପାରିଥିଲେ ନିଜ ପତ୍ନୀଙ୍କର ଅମ୍ବିକା ସ୍ୱାଇଁଙ୍କର ଭାଇ। ଆଉ ଏ ଘଟଣା ଜାଣି ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳେ ଧରା ପଡ଼ିଯାଇଥିଲା ସୁଶାନ୍ତଙ୍କ କଳା କାରନାମା। ଶେଷରେ ଅଭିଯୁକ୍ତ ସ୍ୱାମୀ ତଥା ପତ୍ନୀ ହନ୍ତା ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।